ଗଜପତି ଜିଲ୍ଲା ସଦର ମହକୁମା ପାଳାଙ୍କିତ ରାଜନଗର ଛକଠାରେ ଥିବା ୟୁଟେକ୍ କମ୍ପ୍ୟୁଟର ସେଣ୍ଟରରେ, ଏହି ୟୁଟେକ୍ କମ୍ପ୍ୟୁଟର ସେଣ୍ଟରଠାରେ ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ ରଜ ଉତ୍ସବ ଓ ପିତୃ ଦିବସ ପାଳନ ହୋଇଛି। କ'ଣ ରହିଛି ସ୍ଥିତି, ଚାଲନ୍ତୁ ପଚାରି ବୁଝିବା। ସାର୍, କ'ଣ କହିବେ? ଆଜି ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ ଚାଲିଛି ଯେଉଁ ରଜ ଉତ୍ସବ ଓ ପିତୃ ଦିବସ, ଏହା ଉପରେ କ'ଣ କହିବେ?
ଆଜି ବଡ଼ ଖୁସିର ଦିନ ଯେ ଦୁଇଟା ଯାକ ଏକାଥରେ ପଡ଼ିଲା, ଆନ୍ତର୍ଜାତୀୟ ପିତୃ ଦିବସ ଆଉ ରଜ ଉତ୍ସବ 2025। ଏହି ଅବସରରେ ଆମର ଗଣପର୍ବ ବା ଜାତୀୟ ପର୍ବ ସେ ଉପରେ ଆଲୋଚନା ହେଲା ରଜ ଉତ୍ସବରେ, ଏବଂ ବିଶେଷ କରିକି ଆଜି ମୁଖ୍ୟ ଆକର୍ଷଣ ଥିଲା ଆନ୍ତର୍ଜାତୀୟ ପିତୃ ଦିବସ। ସେଥିରେ ପିଲାମାନେ, ଯେଉଁମାନେ ପିଲାମାନେ, ସେମାନେ ମଧ୍ୟ ତାଙ୍କ ନିଜ ନିଜର ବକ୍ତବ୍ୟ ରଖିଲେ ଯେ ପିତା ମହାନ ଆଉ ମା ଯେମିତି ପିତାଙ୍କର ମଧ୍ୟ ସ୍ଥାନ ସେଇଠି, ସେଇ ବିଷୟ ନେଇକି ଆଲୋଚନା ହେଇଥିଲା। ଆଉ ସମସ୍ତଙ୍କୁ ଏଇ ଉପରେ ବକ୍ତୃତା ପ୍ରତିଯୋଗିତା ହେଇଥିଲା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ହେଇଥିଲା, କିନ୍ତୁ ବକ୍ତୃତା ପ୍ରତିଯୋଗିତା ମୋ ମତରେ ବହୁତ ବଢ଼ିଆ ଥିଲା। ସେମାନେ ବହୁତ ସେଣ୍ଟିମେଣ୍ଟ ହେଇ କହିଛନ୍ତି ଆଉ ବହୁତ ଭଲ ଥିଲା। ସେମାନଙ୍କୁ ମଧ୍ୟ ପୁରସ୍କୃତ କରିଛୁ।
ଆମ ପାଖରେ ଜଣେ ଅଛନ୍ତି ଅଧ୍ୟାପକ। ସାର୍, କ'ଣ କହିବେ, ଯେଉଁ ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ ଚାଲିଛି ରଜ ଉତ୍ସବ, ପିତୃ ଦିବସ, କ'ଣ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ଅନୁଷ୍ଠାନ ବଜାୟ ରଖିଛି ଏବଂ ଲୋକଲୋଚନକୁ ଆଣିଛନ୍ତି, ଏହା ଉପରେ କ'ଣ କହିବେ?
ପ୍ରଗତି ମହିଳା ସଙ୍ଗଠନ ଯେଉଁଟାକି ଅନୁଷ୍ଠାନ, ଯେଉଁଟା ସବୁ ପ୍ରକାରର ପାରମ୍ପରିକ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଥାନ୍ତି, ତା ଭିତରେ ରଜ ଉତ୍ସବ ଏବଂ ଆନ୍ତର୍ଜାତିକ ପିତୃ ଦିବସ ପାଳନ କରିଛନ୍ତି, ଯାହାକି ଏହି ସମାଜ ପାଇଁ ଏକ ଶିକ୍ଷଣୀୟ ବିଷୟ ହୋଇ ଏହା ନିଶ୍ଚିତ ଭାବେ ପ୍ରଚାର ପ୍ରସାର କରିବ ଏବଂ ଆଗକୁ ଆମ ଓଡ଼ିଆ ଜାତିର ସଂସ୍କୃତି ତଥା ଓଡ଼ିଆ ଅସ୍ମିତା ପ୍ରତି ଯେଉଁ ସଦ୍ଭାବନା ରହିଛି ଏବଂ ତାହା ଅତ୍ୟଧିକ ଲୋକାଦୃତ ହୋଇପାରିବ। ଧନ୍ୟବାଦ।
ଆମ ପାଖରେ ଅଛନ୍ତି ପ୍ରଗତି ମହିଳା ଅନୁଷ୍ଠାନର ସମ୍ପାଦିକା ତନୁଜା ମ୍ୟାଡ଼ାମ୍। କ'ଣ କହିବେ ଆପଣ, ଅନୁଷ୍ଠାନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ବା ରଜ ଉତ୍ସବ ବା ପିତୃ ଦିବସ, ଆପଣ ପ୍ରତ୍ୟେକ ଜିନିଷକୁ ଗଣପର୍ବକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି, ଏହା ଉପରେ କ'ଣ କହିବେ?
ପ୍ରଗତି ମହିଳା ସଙ୍ଗଠନ ରଜ ଉତ୍ସବ ଏବଂ ଆନ୍ତର୍ଜାତିକ ପିତୃ ଦିବସ ପାଳନ କରିଛି। ପ୍ରଗତି ମହିଳା ସଙ୍ଗଠନର ମୂଳ ଲକ୍ଷ୍ୟ ହେଲା ନାରୀ ସଶକ୍ତିକରଣ ସହିତ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଯେମିତି ଲୋକଲୋଚନକୁ ଆଣି ଉନ୍ମୋଚନ କରିବ, ତାର ଅଗ୍ରଗତି କରିବ, ଯେଉଁଟାକି ଆମର ପତନ ହେଇ ହେଇଯାଉଛି ତାକୁ ଉଦ୍ଯାପିତ କରିବ, ଯେମିତି ତାର ଲକ୍ଷ୍ୟ ହେଲା ମହିଳା ସଙ୍ଗଠନର ମୂଳ ଲକ୍ଷ୍ୟ। ସେଥିପାଇଁ ସେ ଆଜି ରଜ ଉତ୍ସବ ଏବଂ ଆନ୍ତର୍ଜାତିକ ପିତୃ ଦିବସ ପାଳନ କରିଛି। ଆଉ ରଜ ଉତ୍ସବରେ ଦୋଳି ଖେଳିଛୁ, ପାନ ଖାଇଛୁ, କାକରା ଖାଇଛୁ, ମଣ୍ଡା ପିଠା ଖାଇଛୁ, ଆଉ ବକ୍ତୃତା ହେଇଛି, ରଜ କୁଇନ୍ ମଧ୍ୟ କରାହେଇଛି, ଆଉ ରଜ କୁଇନ୍ରେ ରଜ କୁଇନ୍ ହେଇଛି। ସେଥିପାଇଁ ପ୍ରଗତି ମହିଳା ସଙ୍ଗଠନ ବହୁତ ଆନନ୍ଦ ସହ ରଜ ଉତ୍ସବ ଆଉ ଆଜି ଆମର ସୌଭାଗ୍ୟର ଦିନ ହେଲା ପିତୃ ଦିବସ, ଏ ଦୁଇଟାକୁ ମାନେ ମିଳିତ ଆନୁକୂଲ୍ୟ କରିକି ବହୁତ ଆନନ୍ଦରେ ଆଜି ପ୍ରଗତି ମହିଳା ସଙ୍ଗଠନ ରଜ ଉତ୍ସବ ପିତୃ ଦିବସ ପାଳନ କରିଛି।
ଯାହା କହୁଥିଲେ ପ୍ରଗତି ଅନୁଷ୍ଠାନର ସମ୍ପାଦିକା ତନୁଜା ଶତପଥୀ, ଆଜି ବିଭିନ୍ନ ପ୍ରତିଯୋଗିତା ହୋଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି। ଆମ ପାଖରେ ଜଣେ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ପ୍ରଗତି ମହିଳା ଅନୁଷ୍ଠାନରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କେତେ ଖୁସି ବ୍ୟକ୍ତ କରିଛନ୍ତି, ତାପରେ କ'ଣ କହିବେ?
ପ୍ରକୃତି ମହିଳା, ପ୍ରକୃତରେ ଦେଖିବାକୁ ଗଲେ ପ୍ରଗତି ମହିଳା ସଙ୍ଗଠନ ଯେଉଁଦିନ ଠାରୁ ପାଦ ପକାଇଛି ଏଇ ମାନେ ଜିଲ୍ଲାର ମଙ୍ଗଳ କରିବା ପାଇଁ, ପ୍ରତ୍ୟେକ ଅନୁଷ୍ଠାନ ପାଳନ କରିବା ପାଇଁ, ସିଏ ଆଗକୁ ସିନା ବଢ଼ିଛି, ଆଉ କମି ପଛକୁ ଘଟି ନାହିଁ। ତେଣୁ ଏଇ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ଅଭିଜ୍ଞ ମାନେ ମହିଳା ଏବଂ ଅଭିଜ୍ଞ ପୁରୁଷ, ଆଉ 2, 4, 8, 10 ଜଣ ମେମ୍ବର ଅଛନ୍ତି, ଏ ସମସ୍ତଙ୍କର ସମ୍ମିଶ୍ରଣରେ, ସମସ୍ତଙ୍କର ଏକତାରେ, ସମସ୍ତଙ୍କର ସହଯୋଗରେ ଆଉ ମହିଳା ସଂଗଠନରେ ବହୁତ 12 ମାସରେ 13 ପର୍ବ ପାଳନ କରାଯାଉଛି। ଆଉ ସେଇ ପର୍ବମାନଙ୍କ ମଧ୍ୟରୁ ଆଜି ବିଶ୍ୱ ପିତୃ ଦିବସ ଏବଂ ରଜ ମହୋତ୍ସବ ପାଳନ କରାଯାଇଛି। ଏହି ଅନୁଷ୍ଠାନରେ ଆଜି ବହୁତ ଜାକଜମକରେ ପାଳନ ହେଇଛି। ସମସ୍ତେ ପିଠା ଖାଇଛନ୍ତି, ମାଆମାନେ ଅଳିତା ଲଗାଇଛନ୍ତି ଏବଂ ପାନ ଖିଲ ଖାଇଛନ୍ତି, ଆନନ୍ଦ ଅନୁଭବ କରିଛନ୍ତି। ତେଣୁ ସମସ୍ତେ ଆନନ୍ଦ ଚାହାନ୍ତି, ଜୀବ ମାତ୍ରେ ପ୍ରାଣୀ ମାତ୍ରେ ଆନନ୍ଦ ଚାହେଁ, କିଏ ହେଲେ ମଧ୍ୟ ଦୁଃଖ ଚାହେଁ ନାହିଁ। ତେଣୁ ସମସ୍ତେ ଏଇଠିକି ଆସିକିରି ଆନନ୍ଦରେ ମାନେ ନିରସରେ ଆସନ୍ତି, ସରସରେ ଯାଆନ୍ତି। ତେଣୁ ଏଇଟା ଗୋଟିଏ ଆମର ପରମ୍ପରା। ଏଇଟା ସାରା ଜିଲ୍ଲାରେ ମାନେ ହଇଚଇ ଘଟିଯାଇଛି ଯେ ଏଇଭଳିଆ ପ୍ରଗତି ମହିଳା ସଙ୍ଗଠନ ପ୍ରତ୍ୟେକ ଲୋକହିତ କାର୍ଯ୍ୟ କରିଛନ୍ତି। ନରକୁ ନାରାୟଣ, ମାନବକୁ ମାଧବ, ଜୀବକୁ ଶିବ ବୋଲି ଭାବି ଏଇ କାର୍ଯ୍ୟ ସବୁ କରିଚାଲିଛନ୍ତି। ଏଇଭଳିଆ ଆମେ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆପଣମାନଙ୍କୁ ମଧ୍ୟ, ମିଡ଼ିଆ ବନ୍ଧୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଇଭଳିଆ କାର୍ଯ୍ୟକ୍ରମରେ, ଏଇଭଳିଆ ପବିତ୍ର ଉତ୍ସବରେ ଯୋଗ ଦେଇଛନ୍ତି, ଯୋଗ ଦେଉଥିବେ ମଧ୍ୟ, ଏହା ଆଶା ଓ ବିଶ୍ୱାସ, ଅନୁରୋଧ ମଧ୍ୟ। ଜୟ ରାମ।
ଯାହା କହୁଥିଲେ ସାର୍, ପ୍ରଗତି ଅନୁଷ୍ଠାନ ଏକ ପ୍ରଗତିରେ ଆଗକୁ ଚାଲିଛି ଏବଂ ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ସମାଜକୁ ଏକ ଭଲ ବାର୍ତ୍ତା ଦେଇପାରୁଛନ୍ତି ଏବଂ ସମାଜକୁ ଉଜ୍ଜୀବିତ କରିପାରିଛନ୍ତି। ହଜିଯାଉଥିବା ଗଣ ଜିନିଷକୁ କିପରି ଲୋକଲୋଚନକୁ ଆଣିପାରୁଛନ୍ତି। ଏହା ଗଣପର୍ବ, ପ୍ରତି ଗଣପର୍ବ, କୁମାର ପୂର୍ଣ୍ଣିମା ହେଉ କିମ୍ବା ବିଭିନ୍ନ ପର୍ବପର୍ବାଣି କରି ଲୋକଲୋଚନକୁ ଆଣିଥିବାରୁ ପ୍ରଗତି ଅନୁଷ୍ଠାନକୁ ଲୋକ ସାଧୁବାଦ ଜଣାଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।